ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଦୁର୍ଗାଚରଣ ମଲ୍ଲ, ବାପାଙ୍କ ନାଁ ସୁଶାନ୍ତ କୁମାର ମଲ୍ଲ, ମାଆଙ୍କ ନାଁ ସୁଷମା ମଲ୍ଲ, ଘର ସମାଗଳ କୁଜାଉ, ଜଗତସିଂହପୁର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନକୁ। ଏଇ 2026 ମସିହାର ନବାୟନ କାର୍ଯ୍ୟକ୍ରମ ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ହାତକୁ ନେଇଛି। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ନବପ୍ରତିଭାମାନଙ୍କୁ ସାଉଁଟି ଗୋଟିଏ ମାଳାରେ ଗୁନ୍ଥି ନିଜ ନିଜ ପ୍ରତିଭା ପ୍ରଦର୍ଶନ କରାଇବାରେ ଏହା ଏକ ସ୍ୱତନ୍ତ୍ର ପ୍ରୟାସ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନର। ଏବଂ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନର ସମ୍ପାଦକ ତଥା ପ୍ରତିଷ୍ଠାତା ମନୋଜ ଭାଇଙ୍କୁ ମୋର ନମସ୍କାର, ଯିଏ ମୋତେ ଏଥିରେ ସାମିଲ କରାଇଛନ୍ତି। ଏବଂ ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ମୋର ଆନ୍ତରିକତା ନମସ୍କାର। ମୋ ଲେଖିବା ଜୀବନର ଆରମ୍ଭ ଯେତେବେଳେ ମୁଁ ଯୁକ୍ତ 3 ପ୍ରଥମ ବର୍ଷ ଜଗତସିଂହପୁର କଲେଜରେ ପଢ଼ୁଥାଏ, ତ ସେତେବେଳେ ରାଜ୍ୟସ୍ତରୀୟ ଏକ ପୁସ୍ତକ ମେଳା ଅନୁଷ୍ଠିତ ହୋଇଥାଏ ଆମ ଜଗତସିଂହପୁରରେ। ତ ମୁଁ ସେଠାକୁ ବୁଲିବାକୁ ଯାଇଥାଏ। ତ ଦେଖିବାକୁ ପାଇଲି କି କିଛି ଜ୍ଞାନୀଗୁଣୀ ଲୋକମାନେ ଗୋଟେ ମଞ୍ଚ ଉପରେ କବିତା ପାଠ କରୁଥିବାର। ତ ମୁଁ ସେଠାକୁ ଯାଇ ଗୋଟେ ଫାଙ୍କା ଥିବା ଚୌକି ଉପରେ ବସିଲି ଏବଂ ପାଖାପାଖି ଗୋଟେ ଘଣ୍ଟା ତାଙ୍କ କବିତାକୁ ଶୁଣିଲି। ତ ମୁଁ ଭାବିଲି, ମୁଁ ଯଦି କବିତା ଲେଖନ୍ତି ତ କେମିତି ହୁଅନ୍ତା? ତ ଖାଲି କବିତା ଲେଖିଦେଲେ ଯେ ହେବନି, କବିତା ଲେଖିବା ପାଇଁ ମନକୁ ସେମିତି ନୂଆ ନୂଆ ଶବ୍ଦ ଆସୁଥିବା ଦରକାର, ନୂଆ ନୂଆ ଶବ୍ଦ ସହିତ ପରିଚିତ ହେଉଥିବା ଦରକାର। ତାପରେ ମୁଁ ବିଭିନ୍ନ ଲେଖକମାନଙ୍କର ଭିନ୍ନ ଭିନ୍ନ ବହି ଗୁଡ଼ା ସବୁ ଅନଲାଇନ୍ରେ ଅର୍ଡ଼ର କଲି ଏବଂ ପଢ଼ିବାକୁ ଲାଗିଲି, ଯାହାଫଳରେ ମୋର ନୂଆ ନୂଆ ଶବ୍ଦମାନଙ୍କ ସହିତ ପରିଚିତ ହୋଇଯାଇଥିଲା, ଯାହାଫଳରେ କି ମୋର ଲେଖିବାଟା ଆସ୍ତେ ଆସ୍ତେ ସକ୍ରିୟ ହେଲା। ତାପରେ ଆସ୍ତେ ଆସ୍ତେ ମୋ ଲେଖା ଗୁଡ଼ା ସବୁ ମାଗାଜିନ୍ରେ ପ୍ରକାଶିତ ହେଲା। ତାପରେ ସମସ୍ତେ ଖୁବ୍ ପ୍ରଶଂସା କଲେ, ଘର ଲୋକ ହେଉ ବା ସାଙ୍ଗସାଥିମାନେ ହୁଅନ୍ତୁ। ତ ସେଇ ପ୍ରଶଂସାଟା କେଉଁଠି ନା କେଉଁଠି ମୋତେ ଗୋଟେ ପ୍ରେରଣା ଦେଲା କି ଲେଖା ଲେଖି କରିବା କ୍ଷେତ୍ରରେ। ତାପରେ ଆସ୍ତେ ଆସ୍ତେ ମୁଁ କବିତା ଗୁଡ଼ା ସବୁ ଲେଖି ଚାଲିଲି। କବିତା ଆଉ କଲମ କବିଙ୍କ ଭାଗ୍ୟରୁ ଆପେ ଆପେ ଆସନ୍ତି। କେଉଁ କବିତା କାହା କଲମ ମୁନରେ ଲେଖା ହେବ, ସେଇଟା ଆଗରୁ ସ୍ଥିର ହୋଇ ରହିଥାଏ। କବିତାମାନେ ନିଜ ନିଜର ଭାଗ୍ୟ ନେଇ ଆସିଥାନ୍ତି। କଲମର ମୁନରେ କ'ଣ ଲେଖିଲେ ସାଧା କାଗଜର ରଙ୍ଗ କିପରି ଭାବେ ବଦଳିବ, ସେଇଟା କେବଳ ଗୋଟେ କବି ହିଁ ଜାଣେ। ଏ କବିତାକୁ ନେଇ ମୋର ଅନୁଭୂତି ଏଇଆ କି ଯେ ଗୋଟେ ସଫଳ କବି ହେବାକୁ ହେଲେ ପ୍ରଥମେ ନିଜର କାୟ, ମନ ଓ ମସ୍ତିଷ୍କକୁ ଶାନ୍ତ ରଖିବା ଉଚିତ, ଯାହାଫଳରେ କି ତୁମର କବିତାର ଆୟୁଷ ବର୍ଦ୍ଧିତ ହେବ। ତ ସେଇ ପରିପ୍ରେକ୍ଷୀରେ ମୋର ଗୋଟେ ଛୋଟ କବିତା, ଆଶା କରେ ଭଲ ଲାଗିବ ବୋଲି। କବିତାର ଶୀର୍ଷକ ରାଧା ବିନା କୃଷ୍ଣ। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା। ଝୁରୁଛି କଦମ୍ବ, ଝୁରେ ଯମୁନା, ଆଉ ଥରେ ବଂଶୀ ବଜାରେ କାହ୍ନା। କୃଷ୍ଣ ଆଜି କାନ୍ଦେ ଲୁଚାଇ ମୁହଁ, କୃଷ୍ଣ ଆଜି କାନ୍ଦେ ଲୁଚାଇ ମୁହଁ, ରାଧା ବିନା କୃଷ୍ଣ କାହାରି ନୁହଁ। ବଂଶୀ ସ୍ୱର ଶୁଣେ ଲୁଚି ରାଧିକା, ବଂଶୀ ବଜାଉଥାଏ କୃଷ୍ଣ କାନ୍ଦି କାନ୍ଦିକା। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା। ଝୁରୁଛି କଦମ୍ବ, ଝୁରେ ଯମୁନା, ଆଉ ଥରେ ବଂଶୀ ବଜାରେ କାହ୍ନା। ମଧୁବନେ ଆଜି ପଡ଼ଇ ହୁରି, ମଧୁବନେ ଆଜି ପଡ଼ଇ ହୁରି, ରାଧା ବିନା କୃଷ୍ଣ ନୁହେଁ କାହାରି। କୃଷ୍ଣ ହୋଇଯିବ କାଳେ ଆଉ କାହାର, ରାଧା ଲଗେଇଥିଲା ତା ଗାଲେ କଜଳର ଗାର। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା। ଝୁରୁଛି କଦମ୍ବ, ଝୁରେ ଯମୁନା, ଆଉ ଥରେ ବଂଶୀ ବଜାରେ କାହ୍ନା। ରାଧା ଆଜି ହସେ ପିଇକି ଲୁହ, ରାଧା ଆଜି ହସେ ପିଇକି ଲୁହ, ଛାତିରେ ନିଜର ଲୁଚେଇ କୋହ। କୃଷ୍ଣ ହୋଇଯିବ ଆଉ କାହାର, ଆଉ କା ମଥାରେ ଥିବ ନାଲି ଅବିର। ଧନ୍ୟବାଦ।